ପାର୍କରେ ଭିନ୍ନ ଉପାୟରେ ବର୍ତ୍ତମାନ ରଜ ସେଲିବ୍ରେସନ୍ କରାଯାଇଥାଏ ଏବଂ ଯେହେତୁ ଫରେଷ୍ଟ ପାର୍କରେ ଆମେ ରହିଛୁ ଏବଂ ପ୍ରତ୍ୟେକ ବର୍ଷ ଫରେଷ୍ଟ ପାର୍କରେ ଏଇ ଆସୋସିଏସନ୍ ତରଫରୁ ଆମେ ଦେଖିଛୁ ଯେଉଁ ସଂସ୍କୃତି ପରମ୍ପରା କଥା କୁହାଯାଇଥାଏ, ଯାହାକି ଓଡ଼ିଆ ପରମ୍ପରା ଏବଂ ସଂସ୍କୃତି ରହିଥାଏ ଯେ ନର୍ମାଲି ଗାଁ ଗହଳିରେ ହିଁ ପିଠା ପାନ, କବାଡ଼ି ଖେଳ ହେଉ, ଲୁଡୁ ଖେଳ ହେଉ, ଯେଉଁ ଖେଳର ପରମ୍ପରା ରହିଥାଏ, ସେ ଖେଳକୁ ଧୀରେ ଧୀରେ ବର୍ତ୍ତମାନ ଗାଁ ଗହଳିରୁ ଆସି ସହରୀ ସଭ୍ୟତାରେ ପହଞ୍ଚିଛି। କାହିଁକିନା ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଫରେଷ୍ଟ ପାର୍କ, ଯେଉଁଠିକି ବୟସର କୌଣସି ସୀମା ନାହିଁ। ଅର୍ଥାତ୍ ବୟସ୍କ ମହିଳାଙ୍କ କଥା କୁହନ୍ତୁ ବା ଛୋଟ ଝିଅମାନଙ୍କ କଥା କୁହନ୍ତୁ, କୁହାଯାଏ ରଜ କୁମାରୀମାନଙ୍କର ପର୍ବ, କିନ୍ତୁ ଯେହେତୁ ଧରିତ୍ରୀ ରଜସ୍ୱଳା ହୋଇଥାନ୍ତି, ତେଣୁ ସବୁ ଶ୍ରେଣୀ ସବୁ ବର୍ଗ ଏଥିରେ ସାମିଲ ହୋଇଛନ୍ତି ଏବଂ ସମସ୍ତେ ଦେଖିପାରୁଛନ୍ତି ଯେଉଁ ରଜର ପାରମ୍ପରିକ ଗୀତ ରହିଛି ତା ମଧ୍ୟ ସେମାନେ ଏଠି ଗାଉଛନ୍ତି, ନୃତ୍ୟରେ ପରିବେଷଣ ମଧ୍ୟ କରୁଛନ୍ତି। କାରଣ ଇଏ ଗୋଟିଏ ପରମ୍ପରା, 4 ଦିନ ଧରି ଯେଉଁ ପର୍ବ, ସେଇ ପର୍ବକୁ ମନେଇବାର ଗୋଟିଏ ସମୟ ଏବଂ ସେ ସମୟକୁ ସମସ୍ତେ ଏଠି ଉପଭୋଗ କରୁଛନ୍ତି। ଆପଣମାନେ ଯେହେତୁ ରଜ ଆଜି ରହିଛି, ପୂର୍ବରୁ ତ ଗାଁ ଗହଳିରେ ଆପଣମାନେ ରଜ ପାଳୁଥିବେ, କିନ୍ତୁ ଫରେଷ୍ଟ ପାର୍କରେ ନିଆରା ଉପାୟରେ ଆପଣମାନେ ପାଳୁଛନ୍ତି ଏବଂ ଯେଉଁଠିକି ଆମେ ଦେଖୁଛୁ, ଯେଉଁଠିକି ଝିଅମାନଙ୍କର ମେଳି ଲାଗିବା କଥା, ସେଠି ଆଜି ମହିଳାମାନଙ୍କର ମେଳି ରହିଛି, ପୁରୁଷମାନେ ମଧ୍ୟ ରହିଛନ୍ତି, ସମସ୍ତେ ଏକତ୍ର ପାଳୁଛନ୍ତି ସେଲିବ୍ରେସନ୍ ଏତେ ସକାଳୁ ପୁଣି।
ବଢ଼ିଆ ଲାଗୁଛି। ଆମେ ବର୍ଷକୁ ଥରେ ରଜ ଆମେ ଛୋଟବେଳେ କରୁଥିଲୁ ଗାଁ ମାନଙ୍କରେ, ଏବେ ତ ସହରରେ ଆଉ ସେ ଜିନିଷ ନାହିଁ। ଏବେ ଆମେ ସବୁ ଫରେଷ୍ଟ ପାର୍କରେ ଲେଡ଼ିସ୍ ମାନେ, ଜେଣ୍ଟସ୍ ମାନେ ସମସ୍ତେ ମିଶିକି ଯେଉଁ ମାନେ ରଜଟା ଉତ୍ସବ ବଢ଼ିଆ ହେଉଛି। ଦୋଳି ଖେଳୁଛୁ, ପାନ ଇଏ ପିଠା ଫିଠା ସବୁ ହେଉଛି। ବର୍ଷକୁ ଥରେ ଆମେ ଅନେଇଛୁ ରଜ କେମିତି ଆସିବ। ରଜର ସେଲିବ୍ରେସନ୍ ବହୁତ ବଢ଼ିଆ ଲାଗେ। 3 ଦିନ କାଳ ବାସ୍ ରଜ ହିଁ ରଜ ମଜା ପୁରା କର।
ଗାଁରେ ଆପଣମାନେ ଆଗରୁ କେବେ ରଜ ପାଳିଛନ୍ତି ନା ଏଠି ପ୍ରଥମ ପାଳୁଛନ୍ତି, ଯେଉଁଠିକି ଏଠି ଭିନ୍ନତା ଲାଗୁଛି ଗାଁ ଅପେକ୍ଷା?
ନମସ୍କାର, ମୋ ନାଁ ରମିତା ପାତ୍ର। ଆମେ ଗାଁରେ ଜନ୍ମ ହେଇଥିଲୁ, କିନ୍ତୁ ଆମେ ଏଇ ରଜ ଉପଭୋଗ ଆମେ କେବେ ପାଳନ କରିନଥିଲୁ। ଯେତେବେଳେ ବାହାଘର ପରେ ଆମେ ଯେତେବେଳେ ଏଇଠୁ ଫରେଷ୍ଟ ପାର୍କରେ ଆମେ ଆସୁଛୁ, ଏବେ ଲିଲି ମ୍ୟାଡ଼ାମ୍ ଯୋଗୁଁ ଆମେ ଟିକେ ରଜର ସେଲିବ୍ରେସନ୍ ଆମେ ପାଇପାରୁଛୁ। ଗାଁର ଯେଉଁ ପ୍ରକାର ପରିବେଶ, ଆମେ ସେଇ ପରିବେଶଟା ଆମେ ଏଇଠି ପାଉଛୁ। ପିଠାପଣା ସବୁ ଖାଇବା ପିଇବା ସମସ୍ତେ କିଛି ନା କିଛି ଆଣି ଆମେ ଏଇଠି ଏକାଠି ସମସ୍ତେ ପୁରା ଖାଇ ପିଇକି ଏନ୍ଜୟ ବି କରୁ।
ଆପଣମାନେ ମଧ୍ୟ ଏଠି ପାଳୁଛନ୍ତି, ଆମେ ଦେଖୁଛୁ ପ୍ରତ୍ୟେକ ବର୍ଷ ଏଠି କରିଥାନ୍ତି। ଏଥର କିଛି ଭିନ୍ନତା କରାଯାଇଛି ନା ସେଇ ସମାନ ଯେମିତି ଚିରାଚରିତ ଢଙ୍ଗରେ ଯେମିତି ଗଣପର୍ବ ପାଳନ କରାଯାଏ ସେଇଭଳି ପାଳନ କରାଯାଉଛି?
ଚିରାଚରିତ ଢଙ୍ଗରେ ସେମିତି ହିଁ ପାଳନ କରାଯାଏ। ଆମେ ଗାଁର ଫିଲିଂ ଠୁ ଆହୁରି ବେଟର୍ ଫରେଷ୍ଟ ପାର୍କରେ ଆମେ ଫିଲ୍ କରୁଛୁ, ମଜା ନେଉଛୁ। ଖାଇବା ପିଇବା ସଜବାଜ ସବୁ ଲିଲି ମ୍ୟାଡ଼ାମ୍ ଯୋଗୁଁ ଆମେ ଏନ୍ଜୟ କରିପାରୁଛୁ।
ପ୍ରତିକ୍ରିୟା ଆପଣ ଦେଖିବାକୁ ଚାହିଁବେ ଅନ୍ୟ ପାର୍ଶ୍ୱରେ, ଯେଉଁ ଏଠି ତ ଦୋଳି ଦେଖିଲେ ଏବଂ ଦୋଳିରେ ରଜ ଗୀତର ଆସର ଦେଖିଲେ, କିନ୍ତୁ ଅନ୍ୟ ପାର୍ଶ୍ୱରେ ଆପଣ କହିବେ ପ୍ରତ୍ୟେକ ମହିଳାମାନେ ନିଜ ନିଜ ଘରୁ ଯେଉଁ ସବୁ ଗଣପର୍ବର ଯେଉଁ ସବୁ ପ୍ରସ୍ତୁତି ରହିଥାଏ, ବିଶେଷ କରି ଓଡ଼ିଆ ପରମ୍ପରାରେ ଯେଉଁ ପିଠାର ଆସର ରହିଥାଏ, ସେ ପିଠାକୁ ପ୍ରସ୍ତୁତ କରି ଅଣାଯାଇଛି ଏଠାରେ ଏବଂ ସେମାନେ ମଧ୍ୟ ଏଠାରେ ସେ ପିଠାକୁ ଉପଭୋଗ କରୁଛନ୍ତି। କାରଣ ସଭ୍ୟତା ସଂସ୍କୃତି ଆଧୁନିକତା ତ ଆସିଛି, କିନ୍ତୁ ଆଧୁନିକତା ଭିତରେ ମଧ୍ୟ ସେ ସ୍ପର୍ଶକୁ କେହି ଭୁଲି ନାହାନ୍ତି, କାହିଁକିନା ପାରମ୍ପରିକତାକୁ ମଧ୍ୟ ବଞ୍ଚେଇ ରଖାଯାଇଛି ଏବଂ ସେଇ ପରମ୍ପରା ହିଁ ଆଗକୁ ନେଉଛନ୍ତି ସମସ୍ତେ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.